ନମସ୍କାର। ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତ ଅନୁବାଦ ପଢିବା। ତେବେ ଚାଲନ୍ତୁ ସଂସ୍କୃତ ଅନୁବାଦ ଦେଖି। ପ୍ରଥମ ଅନୁବାଦର ପ୍ରଥମ ନମ୍ବର, 1 ନମ୍ବର, ଛାତ୍ର ସବୁବେଳେ ସତ କହିବା ଉଚିତ। ଛାତ୍ର ସବୁବେଳେ ସତ କହିବା ଉଚିତ। ଦେଖ, ଶେଷରେ ଯଦି ଉଚିତ ଆସିବ, ଶେଷରେ ଯଦି ଉଚିତ ଆସିବ, ଏ ଯୋଉ ଉଚିତ, ଉଚିତ ଆଉ ସମ୍ଭାବନା ଅର୍ଥରେ କି ଲକାର? ମୁଁ ସବୁ ଲକାର ଲେଖିଦେଇଛି। ତ ଲଟ ଲକାର ମାନେ ବର୍ତ୍ତମାନ କାଳ, ଲଙ୍ଗ ଲକାର ମାନେ ଅତୀତ କାଳ, ଆଉ ଲୁଟ ଲକାର ମାନେ ଭବିଷ୍ୟତ କାଳ, ବିଧିଲିଙ୍ଗ ଲକାର ମାନେ ଉଚିତ ଆଉ ସମ୍ଭାବନା ଅର୍ଥରେ। ଅର୍ଥାତ୍ ଶେଷକୁ ଦେଖିକି ଆମେ ଜାଣିପାରିବା ଯେ ଏଇଟା କୋଉ ଲକାରରେ ଅଛି। ତେବେ ଜାଣିଲେ ଯେ ଉଚିତ ଅଛି, ଉଚିତ ଆଉ ସମ୍ଭାବନା ଅର୍ଥରେ ହେଉଛି କଣ ନା ବିଧିଲିଙ୍ଗ ଲକାର। ବିଧିଲିଙ୍ଗ ଲକାର ସୂତ୍ର ହଉଛି ଏତ୍ ଏତାମ ଏୟୁହୁ ଏ ଏତମ ଏତ ଏୟମ ଏବ ଏମ। ଏଟା ହଉଛି ପ୍ରଥମ ପୁରୁଷ ପାଇଁ ବ୍ୟବହାର ହୁଏ, ଏଟା ହଉଛି ମଧ୍ୟମ ପୁରୁଷ ପାଇଁ ବ୍ୟବହାର ହୁଏ, ଏଟା ହଉଛି କଣ ଉତ୍ତମ ପୁରୁଷ ପାଇଁ ବ୍ୟବହାର ହୁଏ। ଅର୍ଥାତ୍ ଏଟା ହଉଛି ତ୍ୱମ, ଯୁବାମ, ଯୁୟମ ପାଇଁ ମଝିଟା। ଶେଷ ତଳଟା ହଉଛି ଅହମ, ଆବାମ, ବୟମ। ଯଦି କର୍ତ୍ତା ଅହମ ଥିବ ତାହେଲେ ଏୟମ ହବ, ଆବାମ ଥିଲେ ଏବ ହବ, ବୟମ ଥିଲେ ଏମ ହବ। ସେମିତି ତମ ଥିଲେ ଏ ହେ ହବ, ହେଲା, ଯୁବାମ ଥିଲେ ଏତମ ହବ, ଆଉ ଯୁୟମ ଥିଲେ ଏତ ହବ। ଏଇଭଳିଆ ହୁଏ। ତେବେ ବର୍ତ୍ତମାନ ଆମେ ଟ୍ରାନ୍ସଲେସନ ଉପରକୁ ଯିବା, କଣ କେମିତି କରାଯିବ। ଛାତ୍ର ସବୁବେଳେ ସତ କହିବା ଉଚିତ। ଛାତ୍ର ଜାଣିଛ ପ୍ରଥମେ କିଏ କିଏ ଲଗେଇକି ପ୍ରଶ୍ନ କଲେ କର୍ତ୍ତା ଆସିବ। ତେଣୁ କିଏ ସବୁବେଳେ ସତ କହିବା ଉଚିତ ନା ଛାତ୍ର। ତାହେଲେ ପ୍ରଥମାରେ ଛାତ୍ର ଅକାରାନ୍ତରେ କଣ ଲାଗେ? ବିସର୍ଗ ଲାଗେ। ଛାତ୍ର ସବୁବେଳେ ହଉଛି ସର୍ବଦା, ଛାତ୍ର ସର୍ବଦା ସତ କହିବା ଉଚିତ। ସତ ହଉଛି ସତ୍ୟମ, ସତ୍ୟମ। ଛାତ୍ର ସର୍ବଦା ସତ୍ୟମ କହିବା ଉଚିତ। କିଏ କହିବା ଉଚିତ? ଛାତ୍ର ପ୍ରଥମ ପୁରୁଷରେ ଅଛି, ଜଣ ଏକ ବଚନ, ତେଣୁ ଏତ ଲାଗିବ, ଏତ, ଏଇ ଏତଟାକ ଲାଗିବ। ତେଣୁ ଏତ ତାହେଲେ କହିବା ହଉଛି ବଦ ଧାତୁ, ବଦ, ବଦରେ ଏତ ଲଗାଅ, ବଦେତ ହେଲା। ଛାତ୍ର ସର୍ବଦା ସତ୍ୟମ ବଦେତ। 2 ନମ୍ବରକୁ ଯିବା। ନିର୍ମଳ ମାସକରେ ସଂସ୍କୃତ ପଢିଲା। ନିର୍ମଳ ମାସକରେ ସଂସ୍କୃତ ପଢିଲା। ନିର୍ମଳ ମାସକରେ ସଂସ୍କୃତ ପଢିଲା। ତାହେଲେ ନିର୍ମଳ ମାସକରେ ସଂସ୍କୃତ ପଢିଲା। ଲ ଲା ଲି ଲୁ ଲ ଲେ ଥିଲେ ଲଙ୍ଗ ଲକାର ହୁଏ, ଅତୀତ କାଳ। ତେଣୁ ପଢିଲା, ସଂସ୍କୃତ ପଢିଲା। ତେଣୁ ସୂତ୍ର ହଉଛି ଅତ ଅତାମ ଅନ୍, ଅହ ଅତମ ଅତ, ଅମ ଅଆବ ଅଆମ। ଠିକ ସେଇଭଳିଆ ପ୍ରଥମ ପୁରୁଷ ପାଇଁ ହଉଛି ଅତ ଅତାମ ଅନ୍, ମଧ୍ୟମ ପୁରୁଷ ପାଇଁ ଅହ ଅତମ ଅତ, ଆଉ ଉତ୍ତମ ପୁରୁଷ ପାଇଁ ଅମ ଅଆବ ଅଆମ। ତେବେ ନିର୍ମଳ ମାସକରେ ସଂସ୍କୃତ ପଢିଲା, ତାହେଲେ କରିବା କିଏ ପଢିଲା? ନିର୍ମଳ। ତେଣୁ ନିର୍ମଳ ଅକାରାନ୍ତ ଆସୁଛି ମାନେ ନିଶ୍ଚିତ ଭାବରେ ବିସର୍ଗ ବସେଇବା। ନିର୍ମଳ ମାସକରେ ସଂସ୍କୃତ ପଢିଲା। ଯଦି ମାସକରେ ପଢିଲା ଅର୍ଥାତ୍ ପଢି ସାରି ଦେଇଛି ତାହେଲେ ତୃତୀୟା ହବ। ଯଦି କାର୍ଯ୍ୟ ଶେଷ ହେଇଯାଇଛି ତାହେଲେ ତୃତୀୟା। ତାହେଲେ ମାସକରେ ପଢିଲା ଅର୍ଥାତ୍ ପଢି ସାରି ଦେଇଛି, ତେଣୁ କାର୍ଯ୍ୟର ସମାପ୍ତି ଘଟିଛି, ତେଣୁ ଏଠି ତୃତୀୟା ବିଭକ୍ତି। ମାସକରେ ହଉଛି ମାସେନ ହେଲା। ତ ନିର୍ମଳ ମାସେନ ସଂସ୍କୃତ ପଢିଲା, ସଂସ୍କୃତମ, ସଂସ୍କୃତ ହଉଛି ସଂସ୍କୃତମ ପଢିଲା। କିଏ ପଢିଲା? ନିର୍ମଳ। ତେଣୁ ଏଟା ହଉଛି ପ୍ରଥମ ପୁରୁଷର ଆସୁଛି, ଏକ ବଚନରେ କି ଲାଗିବ? ଅତ ଲାଗିବ। ତେଣୁ ଅ ଆଗରେ, ତାପରେ ଡ୍ୟାସ ରେ ହଉଛି ଧାତୁଟା ପଠ ଧାତୁ, ପଠ ଆଉ ତରେ ହଣ ଅପଠ, ଅର୍ଥାତ ଡ୍ୟାସ ଟା ହଉଛି ଏଠି ଲାଗିଲା, ପଠ ଲାଗିଲା। ଅତ ବ୍ୟବହାର ହେଲା, ମଝିରେ ହଉଛି ପଠ ଧାତୁଟା ମଝିରେ ବସେ ହେଲା। ତ ନିର୍ମଳ ମାସେନ ସଂସ୍କୃତମ ଅପଠତ। ତେବେ ତୃତୀୟ ନମ୍ବରଟି ଦେଖିନେବା। ତୁମେ କେବେ ବାରାଣସୀ ଯିବ? ତୁମେ କେବେ ବାରାଣସୀ ଯିବ? ତୁମେ କେବେ ବାରାଣସୀ ଯିବ? ବ ବା ବି ବୁ ବ ଥିଲେ ଲୁଟ ଲକାର। ଲୁଟ ଲକାର ପାଇଁ ସୂତ୍ର ହଉଛି କଣ ନା ସିଅ ପ୍ଲସ ଲଟ ଲକାର, ମାନେ ତି ତନ୍ତି ସି ଥ ଥ ଆମି ଆବ ଆମ। ସିଅ ଲଗେଇଲେ କି ହବ? ସିୟତି ସିୟତଃ ସିୟନ୍ତି, ସିୟସି ସିୟତଃ ସିୟଥ, ଶ୍ୟାମି ଶ୍ୟାବହ ଶ୍ୟାମହ, ଏମିତି ହେବ। ତ ତାହେଲେ ଆମେ ଜାଣିବା ତୁମେ କେବେ ବାରାଣସୀ ଯିବ, ପ୍ରଶ୍ନ ଚିହ୍ନ। ତୁମେ କେବେ ବାରାଣସୀ ଯିବ? ତାହେଲେ ତୁମେ ହଉଛି କି ତ୍ୱମ୍, କେବେ ହେଉଛି କଦା, ତ୍ୱମ୍ କଦା ବାରାଣସୀ ଯିବ। ତ୍ୱମ୍ କଦା ବାରାଣସୀ, ତୁମେ କେବେ ବାରାଣସୀ ଯିବ? ତ୍ୱମ୍ କଦା ବାରାଣସୀ ହଉଛି ବାରାଣସୀ, ବାରାଣସୀ ହେଲା। ଯିବ ଧାତୁ ଅଛି ଗମ ଧାତୁ, ଗମରୁ ଗମି ହୁଏ, ଗମି ହେଇକି କଣ ହୁଏ ନା ହର୍ଷଇ ଲାଗିକି ସିଅ ଲାଗେ, ତେଣୁ ହର୍ଷଇ ଲାଗିକି ସିଅ ଲଗାଅ। ତାପରେ ହଉଛି ତି ତନ୍ତିରୁ ଲଗେଇବ। ତାହେଲେ ଏଟା ହଉଛି ତମ ଅଛି, ମାନେ ଏଟା ହଉଛି ପ୍ରଥମ ପୁରୁଷରେ ଏଇଟା ଗଲା, ଏଟା ହଉଛି ତମଟା ହଉଛି କି ମଧ୍ୟମ ପୁରୁଷରେ ଅଛି, ତେଣୁ ସି, ତେଣୁ ଗମି ସିୟସି। ତାହେଲେ ତ୍ୱମ୍ କଦା ବାରାଣସୀಂ ଗମିଷ୍ୟସି। ଚତୁର୍ଥଟିରେ ଜାଣିନେବା କଣ ରହିଛି। ଚତୁର୍ଥଟି, ସନ୍ଧ୍ୟା ବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କର। ସନ୍ଧ୍ୟା ବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କର। ସନ୍ଧ୍ୟା ବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କର। ତାହେଲେ ସନ୍ଧ୍ୟା ବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କର। ସନ୍ଧ୍ୟା ବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କର। ତାହେଲେ ସନ୍ଧ୍ୟା ବେଳେ ହେଉଛି ସାୟମ। ସନ୍ଧ୍ୟା ବେଳେ ହେଉଛି ସାୟମ। ସାୟମ ଈଶ୍ୱରଙ୍କୁ ପ୍ରାର୍ଥନା କର, ଆଦେଶ ଦିଆହେଇଛି। ଆଦେଶ ଅର୍ଥରେ କି ଲକାର ହୁଏ? ଆଦେଶ ଅନୁରୋଧ ଅର୍ଥରେ ହେଉଛି ଲୋଟ ଲକାର ହୁଏ। ଲୋଟ ଲକାର ସୂତ୍ର ତୁ ତାମ ତୁ, ତାପରେ ଅ ତମ ତ ଆନି ଆବ ଆମ। ତାହେଲେ ସ୍ୱୟଂ ଈଶ୍ୱରଙ୍କୁ ପ୍ରାର୍ଥନା କର। ଈଶ୍ୱରମ କୁ ଅଛି ଦ୍ୱିତୀୟା, ଈଶ୍ୱରମ ପ୍ରାର୍ଥନା କର। ପ୍ରାର୍ଥନା ଧାତୁ ଅଛି ପ୍ରାର୍ଥୟ ହେଲା। ତାହେଲେ ଅଛି କିଏ? ତୁମେ ପ୍ରାର୍ଥନା କର, ତାହେଲେ ଅ ଲାଗିବ, ତେଣୁ ପ୍ରାର୍ଥୟ, ପ୍ରାର୍ଥୟ ଅ ପ୍ରାର୍ଥୟ, ପ୍ରାର୍ଥୟତି ପ୍ରାର୍ଥୟତ ପ୍ରାର୍ଥୟନ୍ତି ହୁଏ। ତ ଏଟାରେ ଆଦେଶ ଅନୁରୋଧ ଅର୍ଥ ପ୍ରାର୍ଥୟତୁ ପ୍ରାର୍ଥୟତାମ ପ୍ରାର୍ଥୟନ୍ତୁ ପ୍ରାର୍ଥୟ ପ୍ରାର୍ଥୟତମ ପ୍ରାର୍ଥୟତ ପ୍ରାର୍ଥୟାନି ପ୍ରାର୍ଥୟାବ ପ୍ରାର୍ଥୟାମ ହବ। ତେଣୁ ପ୍ରାର୍ଥୟ ହେଲା। ଚତୁର୍ଥଟି ଜାଣିନେଲେ, ଏବେ ଲିଭେଇଦେବା, ପଞ୍ଚମଟିକୁ ଦେଖିବା। ପ୍ରାୟ ସମସ୍ତେ ବୁଝିପାରୁଥିବ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହଁ ତେବେ ସବସ୍କ୍ରାଇବ କରିଦିଅ, ଯାହାଫଳରେ କି ଆମେ ଯେତେବେଳେ ବି ପ୍ରଥମେ ଟ୍ରାନ୍ସଲେସନ ଅପଲୋଡ କରିବା ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିଯିବ। ତେଣୁ ସବସ୍କ୍ରାଇବ କରିନିଅ। ତେବେ 5 ନମ୍ବର ଦେଖିନେବା କଣ ଅଛି। 5 ନମ୍ବର, 5 ନମ୍ବର ଦେଖିବା। ଭଲ ଲୋକ ଦୁର୍ଜନକୁ ଭୟ କରେ। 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 ଏ ଓ ଥିଲେ ଜାଣିଛ ଯେ ଆମେ ଜାଣିଲେ ଯେ ଏଟା ବର୍ତ୍ତମାନ କାଳ। ତେଣୁ ଜାଣିଲେ ଯେ ଏଟା ଗୋଟେ ବର୍ତ୍ତମାନ କାଳ। ବର୍ତ୍ତମାନ କାଳ ମାନେ ଅର୍ଥାତ୍ ଆମେ ଏଇ ତି ତ ତି ତହ ତି ସି ଥହ ଥ ଆମେ ଆବହ ଆମହ ଏଇ ସୂତ୍ର ଅନୁସାରେ କରିବା। ତେଣୁ ଭଲ ଲୋକ ହଉଛି କିସ? ସୁଜନଃ ନହେଲେ ସାଧୁ। ହଁ, ସୁଜନଃ ଲେଖିଲେ ବି ହବ, ସୁଜନଃ ବା ଉତ୍ତମ ଜନଃ। ଦୁର୍ଜନକୁ ଭୟ କରେ। ଭୟ କରିବା ଯୁଗରେ ହଉଛି ପଞ୍ଚମୀ ବିଭକ୍ତି। ପୂର୍ବରୁ କହିଥିଲି ଗୋଟେ, ଭୟ କରିବା ଯୁଗରେ ହଉଛି ପଞ୍ଚମୀ ବିଭକ୍ତି। ଯାହାକୁ ଭୟ କରେ ତାଠାରେ ହଉଛି ପଞ୍ଚମୀ। କାରଣ ଦୁର୍ଜନକୁ ଭୟ କରେ, ଦୁର୍ଜନରେ ପଞ୍ଚମୀ କର, ତାହେଲେ କଣ ହବ? ଦୁର୍ଜନାତ। ସୁଜନଃ ଦୁର୍ଜନାତ ବିଭେତି, ଭୟ କରେ ହଉଛି ବିଭେତି। ଏକ ବଚନ ଅଛି ବିଭେତି ହବ।
ହେଲା। ତେଣୁ ସୁଜନଃ ଦୁର୍ଜନାତ୍ ବିଭେତି। ତାହେଲେ ଏର ଯୋଉ ଭି ଧାତୁର ରୂପ କେମିତି ହୁଏ ଲଟ ଲକାର? ବିଭେତି, ବିଭିତଃ, ବିଭ୍ୟନ୍ତି, ବିଭେସି, ବିଭିତଃ, ବିଭିତ, ବିଭେମି, ବିଭିବହ, ବିଭିମହ ହୁଏ। ଏଇଭଳିଆ ରୂପ ହୁଏ। ତ ଜାଣିପାରିଲେ? 6 ନମ୍ବରକୁ ଯିବା। ଏଇ ଧାତୁଟାକୁ ମନେ ରଖିବା ପାଇଁ ପଡିବ। ଏଇଠି ସୂତ୍ର ଏତେଟା କାମ କରିବନି, ଟିକେ ଟିକେ କାମ କରିବ, ହେଲା। ତ ଅଧିକାଂଶ ଏଇ ସୂତ୍ରରେ ଯିବ, କିନ୍ତୁ କେତେ ଗୁଡ଼ିଏ ଧାତୁ ଅଛି ସେଗୁଡାକ ଏଇ ସୂତ୍ର ଅନୁସାରେ ହବନି। ଯେମିତି ଆମି ବିଭେମି ହେବ, ଏମି ହେବ ସେଠି, ହେଲା। ତ ସେଥିପାଇଁ ହେଲା। କାହିଁକି ହେଲା ସେଟା ହଉଛି ଆମେ ପର କ୍ଲାସରେ ଜାଣିବା। ନେକ୍ସଟ ଦେଖିବା। ତାପର ହଉଛି କେତେ? 6 ନମ୍ବର। 6 ନମ୍ବରଟା ଦେଖି ନେବା। ସୂର୍ଯ୍ୟ ଉଇଲେ ପଦ୍ମ ଫୁଟେ, ଏଟା ଗୋଟେ ନିଶ୍ଚିତ ଭାବରେ ପଡେ। ସୂର୍ଯ୍ୟ ଉଇଲେ ପଦ୍ମ ଫୁଟେ, ଏଟା ଗ୍ୟାରେଣ୍ଟି ପଡେ, ମନେ ରଖିବେ। ତେଣୁ ସୂର୍ଯ୍ୟ ଉଇଲେ ପଦ୍ମ ଫୁଟେ। ଯଦି ଉଇଲେ ଏମିତି ଲେ ଥିବ ମଝିରେ ଦେଖିବ ଦୁଇଟା ସାରା, ୟାକୁ ବି ସପ୍ତମୀ କରିବ, ୟାକୁ ବି ସପ୍ତମୀ, ଭାବେ ସପ୍ତମୀ କୁହାଯାଏ। ତେଣୁ ୟାକୁ ସପ୍ତମୀ କଲେ କି ହବ? ସୂର୍ଯ୍ୟ, ସୂର୍ଯ୍ୟ ଉଇଲେ ହଉଛି ଉଦିତେ, ସୂର୍ଯ୍ୟ ଉଦିତେ, ପଦ୍ମ ହଉଛି ପଦ୍ମମ, ପଦ୍ମମ, ଫୁଟିବା ହଉଛି ବିକଶତି, ବିକଶତି ହେଲା। ସୂର୍ଯ୍ୟ ଉଦିତେ ପଦ୍ମମ ବିକଶତି, ବିକଶତି ବିକଶତଃ ବିକଶନ୍ତି। ଫୁଟେ ବର୍ତ୍ତମାନ କାଳ ତିତନ୍ତି ଲାଗିବ ଏଠି। ବିକଶତି ବିକଶତଃ ବିକଶନ୍ତି, ବିକଶସି ବିକଶତଃ ବିକଶତ, ବିକଶାମି ବିକଶାବହ ବିକଶାମହ, ଏମିତି ହବ। ତେବେ ଏଟାକୁ ଲିଭେଇଦେବା। 7 ନମ୍ବରକୁ ଯିବା। 7 ନମ୍ବରରେ ରହିଛି କଣ ଦେଖିନେବା। ଶ୍ରୀକାନ୍ତ ବିକାଶ ଠାରୁ 100 ଟଙ୍କା ଧାର କରିଥିଲା। ଶ୍ରୀକାନ୍ତ ବିକାଶ ଠାରୁ 100 ଟଙ୍କା ଧାର କରିଥିଲା, ଧାର କରିଥିଲା। ତାହେଲେ ଶ୍ରୀକାନ୍ତ ବିକାଶ ଠାରୁ, ଯିଏ ଯାହା ଠାରୁ ଧାର କରେ ତାଠାରେ କଣ ହୁଏ? ଚତୁର୍ଥୀ ହୁଏ। ଧାର କରିବା ଯୋଗୁଁ ଚତୁର୍ଥୀ ହୁଏ। ତେଣୁ କିଏ ଧାର କରିଛି? ଶ୍ରୀକାନ୍ତ। ତେଣୁ ଶ୍ରୀକାନ୍ତ କାହା ଠାରୁ? ବିକାଶ ଠାରୁ। ତେଣୁ ବିକାଶାୟ ଚତୁର୍ଥୀ ହେଲା। ବିକାଶର ଚତୁର୍ଥୀ ଗଲା, ଧାର କରିବା ଯୋଗୁଁ ଚତୁର୍ଥୀ ପୂର୍ବରୁ କହିଛି। ଶ୍ରୀକାନ୍ତ ବିକାଶାୟ 100 ଟଙ୍କା ଅଛି ଶତମ ହେଲା, ବା ଶତମ ଶତେ ଶତାନି, ଶତାନି କଲେ ବି ହବ, କାହିଁକି ନା ଏଟା 100 ଟଙ୍କା ବହୁତ ବହୁବଚନ ହେଲା। ତେଣୁ ଶ୍ରୀକାନ୍ତ ବିକାଶାୟ ଶତାନି ଧାରୟତି, ଧାର କରିବା ଅଛି ଧାରୟତି, ଧାରୟତି ଧାରୟତ ଧାରୟନ୍ତି ହେଲା। ତ ଧାରୟତି ଲ ଥିଲେ ସ୍ମ ବସେଇବ। ଲଟ ଲକାର ଲଗେଇକି ଆଉ ଗୋଟେ ଟେକ୍ନିକ ମନେ ରଖ। ଲଟ ଲକାର ଲଗାଇ ଯଦି ଏଇ ସୂତ୍ରଟା ଅ ତତାମ ଅନ୍ ଅହ ଅତମ ଅତ ଓମ ଆବ ଆମ, ଏଇ ସୂତ୍ରରେ ଯଦି କେହି କରିପାରିବନି, ତେବେ ଲଟ ଲକାର ଯାହା ଆମର ଲଟ ଲକାରରେ ଯାହା ଅଛି ସେଇ ଅନୁସାରେ କରିବ। ଯେମିତି ଧାରୟତି କଲି, ତାପରେ ସ୍ମ ବସେଇଲେ ଅତୀତ କାଳ ହେଇଯିବ। ସ୍ମ ଗୋଟେ ବସେଇବାଟା ଦରକାର। ଏତିକି କଲେ ହେଲା। ଯଦି କେହି ସହଜରେ କରିବା ପାଇଁ ଚାହୁଁଛ, ଏଇଟାକୁ ଯଦି ମନେ ନ ରଖିପାରିବ, ତାହେଲେ ଲ ଲ ଲ ବଦଳରେ ସ୍ମ ବସେଇଲେ ହେଲା। ଅର୍ଥାତ ଧାରୟତି ସ୍ମ ହେଲା। ଧାରୟତି ସ୍ମ ଯାହା, ଅଧାରୟତ ତାହା ହେଲା। ତ 8 ନମ୍ବରଟା ଦେଖିନେବା କଣ ଅଛି। 8 ନମ୍ବର, ବିବେକାନନ୍ଦଙ୍କୁ କିଏ ନ ଜାଣନ୍ତି? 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 ଦେଖ, ବିବେକାନନ୍ଦଙ୍କୁ କୁ ଅଛି ମାନେ ଦ୍ୱିତୀୟ ବିଭକ୍ତି, ଅନୁସ୍ୱାର ବସେଇଦେବା। ବିବେକାନନ୍ଦମ ହେଲା। କିଏ ହଉଛି କହ? କହ ନ ଜାନାତି, କହ ନ ଜାନାତି, ପ୍ରଶ୍ନ ଚିହ୍ନ, କିଏ ନ ଜାଣନ୍ତି ହେଲା। ତ କହ ନ ଜାନାତି, ଜାନାତି ଜାନିତଃ ଜାନନ୍ତି ହୁଏ। ତେଣୁ ଜାନାତି ପିଲା ଜାନାତି ଜାନିତଃ ଜାନନ୍ତି ତିତନ୍ତି ସୂତ୍ର ଅନୁସାରେ ହଉଛି ବିବେକାନନ୍ଦମ କହ ନ ଜାନାତି, ପ୍ରଶ୍ନ ଚିହ୍ନ ତାପରେ ଦେଇଦେବା।